ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛି, ଓମାନ ହଉଛି ତାଙ୍କର ବନ୍ଧୁ ରାଷ୍ଟ୍ର ଆମେରିକାର ଏବଂ ତାର ଏକ ସହଯୋଗୀ ରାଷ୍ଟ୍ର। ଇରାନ ଓମାନ କଥାବାର୍ତ୍ତା ହେଇଥିଲେ, ଯେହେତୁ ତାଙ୍କର ଏଟା ଜଳପଥ ବା ଜଳ ଭୂଖଣ୍ଡ, ତେଣୁ ୱାଟର ବଡି ତାଙ୍କର ବା ଟେରିଟୋରିଆଲ ୱାଟର, ତା ଉପରେ ନିୟନ୍ତ୍ରଣ ଅନ୍ୟ କାହାର ନାହିଁ। ଯୋଉ କଥା ଇରାନ ପ୍ରସ୍ତାବ ଦେଇଥିଲା, ଆଲୋଚନାରେ ଅଛି, ତାକୁ ମନା କରିବା ପାଇଁ ବା ଆମେରିକା ଏଠି କଣ୍ଟ୍ରୋଲ କରିବାକୁ ଚାହୁଁଛି ହରମୁଜ ପ୍ରଣାଳୀ କି, ଏଇଭଳିଆ ଏକ ମନ୍ତବ୍ୟ ଦେଇଛି। ପୁଣି ଥରେ ଟ୍ରମ୍ପଙ୍କର ଯୋଉ ୟୁଟର୍ନ ହେଲା ଏବଂ କ୍ୟାବିନେଟ ମିଟିଂରେ ଏକଥା ଆଲୋଚନା ହେଇଛି, କ୍ୟାବିନେଟ ମିଟିଂ ପରେ ସିଏ ଏଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏପଟରେ ଯେତେବେଳେ ଆଲୋଚନା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ଏବଂ ଇରାନ ତରଫରୁ ତାଙ୍କର ସର୍ବୋଚ୍ଚ ଯିଏ ପ୍ରତିନିଧି ବାଚସ୍ପତି ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଆରାଘଚି ଯାଇ ପହଞ୍ଚିଛନ୍ତି, ସମସ୍ତେ ଆଶା କରୁଥିଲେ ଯେ ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚିଗଲା। ଏପଟରୁ ଯୋଉ କ୍ୟାବିନେଟ ମିଟିଂ ଡାକିଥିଲେ ଟ୍ରମ୍ପ, ସେଠି କହିଲେ ଯେ ଇରାନ ସହିତ ଆମେ ଡିଲ୍ କରିବାକୁ ଚାହୁଁଛୁ, ଇରାନ ଆମକୁ ପ୍ରସ୍ତାବ ଦେଇଛି, ଆମେ ପୁରା ସନ୍ତୁଷ୍ଟ ନୁହେଁ, ଆଉ ଟିକେ ସେଠି ଆଶା କରାଗଲା ଯେ ବଦଳିବ, କିନ୍ତୁ କଣ ରହସ୍ୟମୟ ଜିନିଷ ହେଲା ଯାହାଫଳରେ ଟ୍ରମ୍ପ ତାଙ୍କ ଭାଷା ବଦଳେଇ ଦେଲେ ଏବଂ ସହଯୋଗୀ ରାଷ୍ଟ୍ର ଓମାନକୁ ମଧ୍ୟ ଧମକ ଦେଲେ, ତା ସହିତ ୟାର ଆକ୍ରମଣ ମଧ୍ୟ କଲେ, ଯୋଉଟା ବନ୍ଦର ଆବାସ, ଯୋଉଟା ହରମୁଜ ପ୍ରଣାଳୀ ଲାଗି ଗୋଟେ ବନ୍ଦର ଅଛି ଇରାନର, ତାରି ଉପରେ ଆକ୍ରମଣ କଲେ ଏବଂ ଯୋଉ ଜାଗାରୁ ଆକ୍ରମଣ କଲେ କାତାରରୁ, ସେଇ ଜାଗା ଉପରେ ପୁଣି ଇରାନ ପ୍ରତି ଆକ୍ରମଣ କଲା। ତେଣୁ ଇଏ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ, ଏଣେ ଆଲୋଚନା, ଇଏ ପରସ୍ପର ବିରୋଧୀ ଦିଟା କଥା। ଇଏ ଗୋଟାଏ ଦିଗ ଆଜି 90 ଦିନରେ ଯୁଦ୍ଧର। ଦ୍ୱିତୀୟ ଦିଗଟି ହଉଛି ଆମେରିକା ପାଇଁ କେହି ନୁହନ୍ତି, ତାଙ୍କର ସହଯୋଗୀ ରାଷ୍ଟ୍ର ପାଇଁ କିଛି ମାଇନେ ରଖେ ନା, କିଛି ଅର୍ଥ ନାହିଁ। ଯିଏ ମଧ୍ୟପ୍ରାଚ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସେମାନେ ବି ଶତ୍ରୁ ହେଇପାରିବେ।
ଏବଂ ଏହାର ଭିତରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଶ୍ରୀଯୁକ୍ତ ବେହେରା, ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ଆଦୌ ବ୍ୟସ୍ତ ନାହୁଁ ଆମେ।
ଏଇଟା କୁହାଗଲା କେତେବେଳେ? ଯେତେବେଳେ କ୍ୟାବିନେଟ ମିଟିଂ ପରେ। ବର୍ତ୍ତମାନ ଅର୍ଥନୀତି ବିପର୍ଯ୍ୟସ୍ତ ଆମେରିକାର, ବିଶ୍ୱର ଅର୍ଥନୀତି ବିପର୍ଯ୍ୟସ୍ତ, ସବୁଠୁ ବଡ ସମସ୍ୟା ହଉଛି ହରମୁଜ ପ୍ରଣାଳୀ। ହରମୁଜ ପ୍ରଣାଳୀ ପାଇଁ ଯେତେବେଳେ ପୁରା ହେଇଗଲା ସହଜ, ମାନେ ଗୋଟେ ସ୍ଥିର ହେଇଗଲା ବା ଆମେ କହିପାରିବା ଗୋଟେ ବୁଝାମଣା ହେଇଗଲା ବ୍ୟାକଡୋରରେ, ଯଦିଓ ଏଗ୍ରିମେଣ୍ଟ ଲିଖିତ ଭାବରେ ହେଇନାହିଁ, ଘୋଷିତ ହେଇନାହିଁ, କିନ୍ତୁ ଏହା ହେଲା ଯେ 60 ଦିନ ପର୍ଯ୍ୟନ୍ତ ଯୁଦ୍ଧ ବିରତି ରହିବ, ହରମୁଜ ପ୍ରଣାଳୀ ଖୋଲିବ, ଇରାନ ଯୁଦ୍ଧ ପୂର୍ବବର୍ତ୍ତୀ ଅବସ୍ଥାକୁ ଯିବ, ଟୋଲ ଟ୍ୟାକ୍ସ ଆଦାୟ କରିବ ନାହିଁ ଏବଂ ଆମେରିକା ଯୋଉ ନାକାବନ୍ଦୀ କରିଛି ତାକୁ ଛାଡ଼ିଦବ। ତେଣୁ ଇଏ ପୁଣି ୟାକୁ ୟୁଟର୍ନ କରିକି ବଦଳେଇ ଦେଲେ ଯେ ହରମୁଜ ପ୍ରଣାଳୀ ନାଇଁ, ଆମ ନିୟନ୍ତ୍ରଣରେ ରହିବ। ତେଣୁ ଏଇଥିପାଇଁ ହରମୁଜ ପ୍ରଣାଳୀ ମୁଖ୍ୟ କଥା, ତାକୁ ନିୟନ୍ତ୍ରଣରେ ଆମେରିକା ରଖିବାକୁ ଚାହୁଁଛି, ଯୋଉଟା ଆଦୌ ସମ୍ଭବ ନୁହେଁ। କାରଣ ହରମୁଜ ପ୍ରଣାଳୀ ଇରାନ ଯଦି ନ ଛାଡିବ, ଇଏ ମାନେ ବିଶ୍ୱ ଅର୍ଥନୀତି ଆହୁରି ନିମ୍ନଗାମୀ ହବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ୟାର ହଉଛି ଯେ ହରମୁଜ ପ୍ରଣାଳୀ ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚିଲା ବେଳେ ୟାକୁ ସାବୋଟେଜ କରିବାର କାରଣ ହଉଛି ନେତାନ୍ୟାହୁଙ୍କ ପ୍ରେସର। ଯେତେବେଳେ ଆମେ ଦେଖିଛନ୍ତି ଗୋଟେ ନିର୍ଣ୍ଣାୟକ ମୋଡରେ ନିଗୋସିଏସନ ଯାଉଛି, ସେତେବେଳେ ନେତାନ୍ୟାହୁ ତାକୁ ବନ୍ଦ କରିଦଉଛନ୍ତି। ଏଇ ଯୋଉ ଚାରିଟି ଜାହାଜ ପଠଉଥିଲେ ଆମେରିକା, ତାର ଭିତରେ ଆମେରିକାର ଗୋଟେ ଟ୍ୟାଙ୍କର ଥିଲା। ତାକୁ ଯେତେବେଳେ IRGC, Iranian revolutionary guard ପଚାରିଲା ଯେ ତମର ପରିଚୟ ଦିଅ, ସେ ଆଭଏଡ କରିକି ତାଙ୍କର ଡାଉନ କରିଦେଇକି ଯୋଉ ଅଛି ତାଙ୍କର ରାଡାର ସିଷ୍ଟମ, ତାକୁ ଅଫ୍ କରିଦେଇ ସେମାନେ ଯାଉଥିଲେ। ଇଏ ୱାର୍ଣ୍ଣିଂ ଫାୟାରିଂ କଲା ଏବଂ ତା ପ୍ରତିବଦଳରେ ଆମେରିକା ଫାୟାରିଂ କଲା, ପୁଣି ଇରାନ ଫାୟାରିଂ କରିଛି। ଏପଟରେ ଫାୟାରିଂ ହଉଛି, ଆକ୍ରମଣ ହଉଛି ସାମରିକ ଭାବରେ, ଏପଟରେ ଆଲୋଚନା ଚାଲୁଛି, ଆଲୋଚନାକୁ କିଏ ମନା କରୁନାହାନ୍ତି। ସେଇଥିପାଇଁ ଟ୍ରମ୍ପ କହିଛନ୍ତି
ନେତାନ୍ୟାହୁଙ୍କ ଚାପରେ ହିଁ ଏସବୁ ହଉଛି। ଅର୍ଥାତ୍ ଟ୍ରମ୍ପ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଯାହା କରୁଛନ୍ତି, ପୁଣି ଥରେ ଯେତେବେଳେ ହରମୁଜକୁ ନେଇ ଗତକାଲି ଗୋଟେ ବୁଝାମଣା ହେଲା ଏବଂ ତାପରେ ଏବେ ସେ କହୁଛନ୍ତି ଯେ ହରମୁଜକୁ କେହି ନିୟନ୍ତ୍ରଣ କରିପାରିବେ ନାହିଁ, ଆମେ ତାକୁ ବା ଆମେରିକା ତାକୁ ଅନୁଧ୍ୟାନ କରିବ ସେଠି କ'ଣ ହେବ କ'ଣ ନାହିଁ। ତାହେଲେ କ'ଣ କେବଳ ନେତାନ୍ୟାହୁଙ୍କର ପ୍ରେସରରେ ଏସବୁ ହଉଛି?
ନେତାନ୍ୟାହୁଙ୍କ ପ୍ରେସରଟା ଗୋଟେ ବଡ ଫ୍ୟାକ୍ଟର, କାରଣ ନେତାନ୍ୟାହୁଙ୍କର କୋର୍ଟରେ କେସ୍ ଅଛି, ସେ ଅସୁସ୍ଥ ଅଛନ୍ତି, ଲେବାନନରେ ଜୋରଦାର ଆକ୍ରମଣ କରୁଛନ୍ତି, 40 କିଲୋମିଟର ନଦୀ ସେପଟକୁ ଘୁଞ୍ଚି ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜନଗଣକୁ ଲେବାନନର। ଲେବାନନ ଜନସାଧାରଣ ପଛକୁ ପଳେଇଲେ ସେ ଜାଗାଟାକୁ ମାଡି ବସିବା ହଉଛି ଉଦ୍ଦେଶ୍ୟ। ଇଏ ଆଉ ଏକ ଭୟଙ୍କର ଆକ୍ରମଣ ଏବଂ ସେଠି ଗୋଟେ ମାନବୀୟ ସଙ୍କଟ ହେଲାଣି, ଜାତିସଂଘ କହିସାରିଲାଣି। ତେଣୁ ତାକୁ ବଞ୍ଚେଇକି ରଖିବା ପାଇଁ ତାଙ୍କର ଯୋଉ ଇଲେକ୍ସନ ଅଛି ଏବଂ କୋର୍ଟରେ କେସ୍ ଅଛି, ସେଇଥିପାଇଁ ସେ ପ୍ରେସର କରୁଛନ୍ତି ଟ୍ରମ୍ପଙ୍କ ଉପରେ। ଏଇଟା ବଡ ଫ୍ୟାକ୍ଟର। ତା ସହିତ ଇହୁଦୀ ଲବି ମଧ୍ୟ ଆମେରିକାର ଅଛି, ଯୋଉମାନେ ଯୁଦ୍ଧ ବିରତି ଚାହୁଁନାହାନ୍ତି ବା ଯୁଦ୍ଧ ସହିତ ଗୋଟେ ବୁଝାମଣା ଇରାନ ସହିତ ଚାହୁଁନାହାନ୍ତି। ଇରାନର ବର୍ତ୍ତମାନ ମୁଖ୍ୟ ଦାବି ହଉଛି ହରମୁଜ ପ୍ରଣାଳୀ ପରେ ଯେ ତାର ଯୋଉ ଫ୍ରୋଜନ ଆସେଟ ଅଛି, ଯୋଉ ପଇସାଟାକୁ ଅଟକେଇ ରଖିଛି ଅଚଳ କରିକି ଆମେରିକା, ସେଟାକୁ ସେ ଫେରେଇ ଦଉ, କଟକଣା ଉଠେଇ ଦଉ। ଆଜି ପୁଣି ଟ୍ରମ୍ପ କହିଛନ୍ତି କଟକଣା ଉଠାଯିବ ନାହିଁ। ୟାର କାରଣ କଣ? ୟାର କାରଣ ହଉଛି ଯେ କଟକଣା ଯଦି ଉଠେଇ ଦିଆଯାଏ, ଅର୍ଥନୈତିକ କଟକଣା, ତାହେଲେ ଇରାନ ତାର ତେଲ ଗ୍ୟାସ ବିକିପାରିବ। ଆମେ ଜାଣିଛନ୍ତି ପୃଥିବୀରେ ସେକେଣ୍ଡ ହାଇଏଷ୍ଟ ରିଜର୍ଭ ଗ୍ୟାସ ହଉଛି କତାର ପରେ ଇରାନର। ଇରାନ ଯଦି ଗ୍ୟାସ ବିକିଲା, ତେଲ ବିକିଲା, ପ୍ରଚୁର ପଇସା ପାଇବ ଏବଂ ମଧ୍ୟପ୍ରାଚ୍ୟରେ ସବୁଠାରୁ ଉନ୍ନତ ରାଷ୍ଟ୍ର ହେଇପାରିବ, କାରଣ ତା ପାଖରେ ମ୍ୟାନ ପାୱାର, ମାନବ ସମ୍ବଳ ଅଛି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି ଏବଂ ଅତି ଉଚ୍ଚକୋଟୀର ମଧ୍ୟବିତ୍ତ ଶିକ୍ଷିତ ଶ୍ରେଣୀ ଅଛି, ଯୋଉଟା ମଧ୍ୟପ୍ରାଚ୍ୟରେ।
ପ୍ରକୃତରେ ଇରାନର ଇଏ ଯୋଉ ଦ୍ୱିତୀୟ ଦାବି ରହିଛି, ୟାକୁ ଆମେରିକା ମାନୁଛି ନା ନାହିଁ ଏବଂ ବର୍ତ୍ତମାନ ସମୟରେ ଯୋଉ ଆକ୍ରମଣ ଆମେରିକା ପକ୍ଷରୁ କରାଯାଇଛି ତାର ଜବାବ ଇରାନ କ'ଣ ଦଉଛି, ଶାନ୍ତି ଆଲୋଚନାରେ ଇଏ କେତେ ପ୍ରଭାବ ପକାଉଛି, ତା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ।